ପାକିସ୍ତାନ ଅପେକ୍ଷା ଭୟଙ୍କର ହେଲାଣି ବାଂଲାଦେଶ, ଯେଉଁଟା ଦୀର୍ଘ 75 ବର୍ଷ ଧରିକି ପାକିସ୍ତାନ ସାହସ କରୁନଥିଲା, ଭାରତକୁ ଧମକେଇବାକୁ ସାହସ କରୁନଥିଲା, ମୁହାଁମୁହିଁ ଯାହା କରୁଥିଲା ଆତଙ୍କବାଦୀ ଜରିଆରେ ଲୁଚା ଛପା କରିକି କରୁଥିଲା। କିନ୍ତୁ ପାକିସ୍ତାନ ବର୍ତ୍ତମାନ ପାକିସ୍ତାନ ଚୁପ୍ ହେଇଯାଇକରି ପାକିସ୍ତାନ ସହାୟତାରେ, ପାକିସ୍ତାନ ସାହସରେ ବାଂଲାଦେଶ ସାମ୍ନାକୁ ଆସୁଛି ଏବଂ ସିଧାସଳଖ ଭାରତକୁ ଚ୍ୟାଲେଞ୍ଜ କରୁଛି। ଏମିତିକି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ କୁଶପୁତ୍ତଳିକା ଫଟୋ ପୋଡ଼ିବା ପାଇଁ ମଧ୍ୟ ସାହସ କରିଛି ଏବଂ ସେଠି ଭାରତ ବିରୋଧୀ ନାରା ଏତେ ହେଇଛି, ଯେଉଁଟା ପାକିସ୍ତାନ 75 ବର୍ଷ ଭିତରେ ସାହସ କରିନଥିଲା। ତ କ'ଣ ହେଇଛି ଘଟଣା, ୟାର ଜବାବ କେମିତି ଦିଆଯିବ, ପ୍ରତି ଜବାବ ଦେବା ପାଇଁ ନରେନ୍ଦ୍ର ମୋଦି ସରକାର ପ୍ରସ୍ତୁତ ହେଲେଣି କି, ଏବଂ ବାଂଲାଦେଶରେ ଏଭଳିଆ ସ୍ଥିତି କାହିଁକି ସୃଷ୍ଟି ହେଇଛି, କାହିଁକି ଭାରତ ବିରୋଧୀ ତୀବ୍ର ହେଉଛି ବାଂଲାଦେଶର ଯୁବକ, ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ। ନମସ୍କାର। ଡିସେମ୍ବର 16 ତାରିଖ 1971 ମସିହା, ଏଇ ଦିନ ବାଂଲାଦେଶ ତିଆରି ହେଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସେଠି ନିଜର ସେନା ପଠେଇକରି 93,000 ପାକିସ୍ତାନ ସୈନ୍ୟକୁ ବନ୍ଦୀ କରିଥିଲେ ଏବଂ ସେତେବେଳେ ସେମାନେ ସରେଣ୍ଡର ହେଇଥିଲେ, ଅଣ୍ଡରଟେକିଂ ଦେଇଥିଲେ ଏବଂ ତତ୍କାଳୀନ ସେନାଧ୍ୟକ୍ଷ ଯିଏ ଥିଲେ ଭାରତର, ତାଙ୍କ ଜୋତା ଚାଟିଥିଲେ ଏବଂ ଭାରତ ତାଙ୍କୁ କ୍ଷମା ମାଗିଥିଲା, କ୍ଷମା ଦେଇଥିଲା ଏବଂ ସେଇଠୁ ବାଂଲାଦେଶର ଉତ୍ପତ୍ତି ହେଇଥିଲା। ଆମେ ଏ କଥା ଏଇଥିପାଇଁ କହୁଛୁ, ଏ ବାଂଲାଦେଶ ସେତେବେଳେ ପାକିସ୍ତାନ ଚିରଶତ୍ରୁ ଥିଲା ଏବଂ ବାଂଲାଦେଶରେ ବହୁତ ସେ ଅର୍ଥ ନେଇଥିଲା, ସମ୍ପତ୍ତି ନଷ୍ଟ କରିଥିଲା ଏବଂ ଝିଅମାନଙ୍କର ବାଛି ବାଛିକି ସୁନ୍ଦରୀ ଝିଅମାନଙ୍କୁ 4 ଲକ୍ଷ ଧର୍ଷଣ କରିଥିଲେ, 4 ଲକ୍ଷ ଝିଅଙ୍କୁ, ଏବଂ 3 ମିଲିୟନ ପାଖାପାଖି ଲୋକଙ୍କୁ ହତ୍ୟା କରିଥିଲେ। ଯେତେବେଳେ ଭାରତ ପାଖରୁ ପରାଜିତ ହେଲା ପାକିସ୍ତାନ, ସେତେବେଳେ ଭାରତ ସରକାରଙ୍କ ଜରିଆରେ ବାଂଲାଦେଶର ନବଗଠିତ ସରକାର ଦାବି କରିଥିଲା ଯେ 4.53 ବିଲିୟନ ଡଲାର ଆମକୁ ଦଉ କ୍ଷତିପୂରଣ ବାବଦରେ ଏବଂ ପାକିସ୍ତାନ ନିଃସର୍ତ୍ତ କ୍ଷମା ଭିକ୍ଷା କରୁ। ବର୍ତ୍ତମାନ ପରିସ୍ଥିତି ବଦଳିଛି। ଭାରତ ବର୍ତ୍ତମାନ ଶତ୍ରୁ ହେଇଛି ପାକିସ୍ତାନ ପାଇଁ। ଏବେ ପୂର୍ବ ପାକିସ୍ତାନ ହେଇଛି ବାଂଲାଦେଶ ଏବଂ ଗୋଟିଏ ଥାଳିରେ ପାକିସ୍ତାନୀ ବାଂଲାଦେଶୀ ଭାତ ଖାଉଛନ୍ତି। ୟାଠୁ ଲଜ୍ଜା କ'ଣ ଘଟଣା ଥାଏ, ପ୍ରିୟ ଦର୍ଶକ ବନ୍ଧୁ? ଆମେ କହୁଛୁ ତାଙ୍କର ବିଜୟ ଦିବସ ଡିସେମ୍ବର 16 ତାରିଖ ଦିନ ଗତକାଲି ହେଇଥିଲା। ଏ ବିଶ୍ୱ ତାଙ୍କର ଯେଉଁ ବିଜୟ ଦିବସ ପାଳନ ହେଇଥିଲା, ଏ ବିଷୟରେ ନରେନ୍ଦ୍ର ମୋଦି ଗୋଟେ ଟ୍ୱିଟ୍ କରିଥିଲେ। ଆପଣ ତାଙ୍କ ଟ୍ୱିଟ୍ଟାକୁ ଦେଖନ୍ତୁ। ସେଠି ସେ ଭାରତୀୟ ସେନାକୁ ପ୍ରଥମେ ଧନ୍ୟବାଦ ଦେଇଥିଲେ, ସାହସିକତାକୁ ପ୍ରଶଂସା କରିଥିଲେ ଯେ ଏମାନେ ବାଂଲାଦେଶକୁ ସୃଷ୍ଟି କରିଥିଲେ ଏବଂ ଏମାନଙ୍କର ତ୍ୟାଗ ଯୋଗୁଁ ପାକିସ୍ତାନ ପରାଜୟ ହେଇଥିଲା ଏବଂ ବାଂଲାଦେଶର ଜନତାକୁ ମଧ୍ୟ ସେ ଟ୍ୱିଟ୍ ମାଧ୍ୟମରେ, ନିଜ ଟ୍ୱିଟ୍ ମାଧ୍ୟମରେ ସ୍ୱାଗତ କରିଥିଲେ ଏବଂ ନୂଆ ବାଂଲାଦେଶ ଗଠନ ହେଉ ଏବଂ ଏହାର ସେ ଶୁଭେଚ୍ଛା ଦେଉଛନ୍ତି ଏବଂ ପ୍ରଶଂସା ମଧ୍ୟ କରିଥିଲେ। କିଛି ସମୟ ପରେ ଅବଦୁଲ୍ଲା ନାମକ ଜଣେ ନେତା, 20 ବର୍ଷିଆ ନେତା, 25 ବର୍ଷିଆ ନେତା ଆସିକି ତା ପଛରେ କ'ଣ କଲେ, ଲେଖିଲେ ଯେ ନରେନ୍ଦ୍ର ମୋଦି, ତମେ କ'ଣ ଆମକୁ ଦେଖାଉଛ, ତମେ କ'ଣ କହୁଛ ଆମକୁ ତମେ ସ୍ୱାଧୀନ ଦେଇଥିଲ? ବିଲକୁଲ କଥା ନୁହେଁ। ସେ ଦୃଶ୍ୟ ମଧ୍ୟ ଆମେ ଆମକୁ ଡେଲିବ୍ରେଟ୍ କରୁଛୁ। ସେ ଏହା ଲେଖିଥିଲେ ଯେ, ଲେଖିଥିଲା ଅବଦୁଲ୍ଲା ଯେ ସେତେବେଳେ ପାକିସ୍ତାନକୁ ଆମ ସେନାମାନେ ଯୁଦ୍ଧ କରି ହଟେଇଥିଲେ, ବାଂଲାଦେଶ ସେନାମାନେ। ତୁମେ ସାଇଟ୍ ହିରୋ ହେଇକି ସାଇଟ୍ ଆମକୁ ସମର୍ଥନ କରୁଥିଲ, ଆମ ଦେଶକୁ ତମେ କେମିତି ବସିଲେ? କ'ଣ ଜାତିସଂଘ ନଥିଲା? ତମେ ପଶି ଆସିକି ଆମକୁ କେମିତି କରିଦେଲ? କାରଣ ବାଂଲାଦେଶର ଜନ୍ମ ହେଇଥିଲା ଏଇ ଯେଉଁ ପିଲା ଲୋକ, ଏଇ ବର୍ତ୍ତମାନ ଯେଉଁ ଯୁବକ ଗୋଷ୍ଠୀ ଆସୁଛନ୍ତି, ସେମାନଙ୍କର ଜନ୍ମ ହେଇନଥିଲା। ସେମାନେ ବର୍ତ୍ତମାନ ଧୁରନ୍ଧର ହେଇଛନ୍ତି। ସେମାନେ ଭାରତକୁ ପ୍ରଚଣ୍ଡ ଆକ୍ରମଣ କରୁଛନ୍ତି। ଆଉ ଗୋଟେ କ'ଣ କହୁଛି ସେ ଅବଦୁଲ୍ଲା ନା, ତୁମର ଆମେ 7ଟି ରାଜ୍ୟ ନେଇକି ଗ୍ରେଟର ବାଂଲା କରିବୁ, ପ୍ରସ୍ତୁତ ରୁହ, ଛଡ଼େଇ ନେବୁ ଆମେ ତୁମଠୁ। ଏ ସାହସ କାହାର? ପାକିସ୍ତାନର ନୁହେଁ ତ? କାରଣ ପାକିସ୍ତାନର ଆସିମ ମୁନିର ଆରମ୍ଭ କରି ଶେହବାଜ ଶରୀଫ, ତାଙ୍କର ଯେତିକି ଆତଙ୍କବାଦୀ ଗୋଷ୍ଠୀ ସବୁ ବର୍ତ୍ତମାନ ବାଂଲାଦେଶ ଭିତରେ ଏବଂ ଏ ଯୁବକମାନଙ୍କୁ ସେ ଜେହାଦ କରୁଛନ୍ତି ଏବଂ ଏମାନଙ୍କୁ ପଇସା ଦେଇକି ଟ୍ରେନିଂ ଦେଉଛନ୍ତି, ତୁମେ ଏଭଳିଆ କର। ଆମେ ଏଠି କହିଦେଉ, ଏ ବାଂଲାଦେଶ ଆଜି ବି ଭାରତ ରାସ୍ତାରେ, ଭାରତ ତିଆରି କରିଥିବା ରାସ୍ତାରେ ଚାଲୁଛି। ଆଜି ବି ଭାରତର ଯେଉଁ ବନ୍ଦରରୁ ବାହାରକୁ ଜିନିଷ ସାମଗ୍ରୀ ରପ୍ତାନି କରୁଛି। ଆଜି ବି 70% ଚାଉଳ ଭାରତ ଦେଲା ପରେ ସେ ଖାଉଛନ୍ତି। ଆଜି ବି 25% ସାମଗ୍ରୀ, ବିଭିନ୍ନ ସାମଗ୍ରୀ ବାଂଲାଦେଶ ନଗଲେ ସେମାନେ ଚଳିପାରିବେ ନାହିଁ। କିନ୍ତୁ ତା ସତ୍ତ୍ୱେ ବାଂଲାଦେଶର ବର୍ତ୍ତମାନ ନୂଆ ନୂଆ ହେଇକି ନେତା ଆସିଥିବା ହେଇଥିବା ନେତା କାହିଁକି ଭାରତକୁ ବିରୋଧ କରୁଛନ୍ତି? ବାଂଲାଦେଶ ଯେଉଁଭଳି ଭାବରେ ସାହସ ସହିତ ଭାରତ ଉପରେ ପୁରା ଆଟାକିଂ ମୋଡ଼ରେ ରହୁଛି, ପାକିସ୍ତାନ ଏପର୍ଯ୍ୟନ୍ତ କୌଣସି ନେତା, ପ୍ରଧାନମନ୍ତ୍ରୀ, ସେନାଧ୍ୟକ୍ଷ ଆଟାକିଂ ମୋଡ଼ରେ ନଥିଲେ କିମ୍ବା ଆଗାମୀ ଦିନରେ ହେବେ ନାହିଁ। ଏ ଦେଶ ରାମଚନ୍ଦ୍ରଙ୍କ ଦେଶ ସତ, ଏଠି ମଧ୍ୟ ପରଶୁରାମ ଥିଲେ। ଏ କଥା ବାଂଲାଦେଶ ଭୁଲି ଯାଇଛି ନା ବର୍ତ୍ତମାନର ନରେନ୍ଦ୍ର ମୋଦି କାହିଁକି ଚୁପ୍ ରହିଛନ୍ତି? ଏ ସେଇ ଭାରତବର୍ଷ, ଏ ସେଇ ପ୍ରଧାନମନ୍ତ୍ରୀ ଯିଏକି ପାକିସ୍ତାନ ଘରେ ପଶିକି ମାରିଥିଲେ, ଥରେ ନୁହେଁ ଏକାଧିକ ବାର ମାରିଥିଲେ। ଏ ସେଇ ଭାରତ ଯେ ଶ୍ରୀଲଙ୍କାକୁ ଯାଇକି ରାବଣକୁ ତା ଘରେ ପଶିକି ମାରିଥିଲା। ଏଇ ବାଂଲାଦେଶ କାଲକା ବଚ୍ଚା ଆମେ ତାକୁ ତିଆରି କରିଛୁ। ସେ ଆମ ପ୍ରଧାନମନ୍ତ୍ରୀ, ଦେଖନ୍ତୁ ସେ ଦୃଶ୍ୟଟା, ପ୍ରଧାନମନ୍ତ୍ରୀ ପୋଷ୍ଟର କିନ୍ତୁ ପୋଡ଼ି ଦିଆଯାଉଛି ଏବଂ ତା ତଳେ ଯେଉଁ ଅଛି ନା, ସେ ହେଉଛି ରାଜସ୍ଥାନ ଜୟପୁରର ଗାଲିଚା ସବୁ ଅଛି, ବେଡସିଟ୍ଟାକୁ ଚୁରି ଯାଉଛି ଏବଂ ସେଠିକାର ନେତାମାନେ ଆସିକି ଆହ୍ୱାନ ଦେଉଛନ୍ତି ବୟକଟ୍ ଇଣ୍ଡିଆ। ଏ କଥା କ'ଣ ଆମ ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ, ଲୋକପ୍ରିୟ ପ୍ରଧାନମନ୍ତ୍ରୀକୁ ଦେଖାଯାଉନାହିଁ? କାହିଁକି ଏ ସହନଶୀଳତା? ରାମଚନ୍ଦ୍ରଙ୍କର ସହନଶୀଳତା ଥିଲା, କିନ୍ତୁ ରାବଣକୁ ସେ କାହିଁକି ମାରିବାକୁ ଯାଇଥିଲେ? ରାମଚନ୍ଦ୍ରଙ୍କର ସହନଶୀଳତା ଥିଲା, ସେ ବାଳିକି କାହିଁକି ହତ୍ୟା କଲେ? ରାମଚନ୍ଦ୍ରଙ୍କର ସହନଶୀଳତା ଥିଲା, ସେ ସୀତାଙ୍କୁ କାହିଁକି ବହିଷ୍କାର କଲେ? ଏ କଥା କ'ଣ ନରେନ୍ଦ୍ର ମୋଦିଙ୍କୁ ମନେ ପକାଇ ଦେବାକୁ ପଡ଼ିବ? କେତେ ଦିନ ସହିବା? କେତେ ଦିନ ଆମେ ଜନ୍ମ କରିଥିବା, ଆମେ ପାଳି ପୋଷି ବଡ଼ କରିଥିବା ବାଂଲାଦେଶର ଏ ଦାଦାଗିରିକୁ ଆମେ ସହିବା? ଯଦି ଇସ୍ରାଏଲ ଦେଶର ନାଗରିକ ନୁହେଁ, ଅଷ୍ଟ୍ରେଲିଆର ମରିଗଲେ ଜୁଇସ୍ 16 ଜଣ, ତା ପାଇଁ ପାକିସ୍ତାନକୁ ଆକ୍ରମଣ କରିପାରିବ, ଯଦି ଅଷ୍ଟ୍ରେଲିଆକୁ ଧମକ ଦେଇପାରିବ, ଯଦି ହମାସକୁ ଧ୍ୱଂସ କରିଦେବା ପାଇଁ ପ୍ରସ୍ତୁତ ହେଇପାରିବ, ତାହେଲେ ତ ପୃଥିବୀର ଏକମାତ୍ର ରାଷ୍ଟ୍ର ହେଉଛି, ହିନ୍ଦୁ ରାଷ୍ଟ୍ର ହେଉଛି ଭାରତ। ବାଂଲାଦେଶର ପ୍ରତ୍ୟେକ ଦିନ ପଣ୍ୟ ବସ୍ତୁ ଭାବରେ, ବ୍ୟବହାରିକ ବସ୍ତୁ ଭାବରେ ହିନ୍ଦୁମାନଙ୍କୁ ଆକ୍ରମଣ କରାଯାଉଛି, ହିନ୍ଦୁ ରମଣୀମାନଙ୍କୁ ଧର୍ଷଣ କରାଯାଉଛି, ପୋଲିସ ତାର ଏଫଆଇଆର ନେଉନାହିଁ। ନରେନ୍ଦ୍ର ମୋଦି ସରକାର ଚୁପ୍ କାହିଁକି ଅଛନ୍ତି? ଚୁଡ଼ି ପିନ୍ଧିକି ବସୁଛନ୍ତି କି ଭାରତ ସରକାର? ଏ ସେଇ ସପ୍ତମ ଭଳି ଆମେରିକାକୁ ଅଟକେଇଥିଲା ଭାରତ ମହାସାଗର ଭିତରେ। ଆମେରିକା ଆଜି ଆମ ପାଖରେ ହାତ ଯୋଡ଼ିକି ଭିକ୍ଷା ମାଗୁଛି। ଆମେରିକାକୁ ଏ ଭାରତବର୍ଷ ସାହସିକ ସହିତ ତାକୁ ସାମ୍ନା କରୁଛି। ଚାଇନା ସରେଣ୍ଡର କରୁଛି, ରଷିଆ ବନ୍ଧୁତ୍ୱର ହାତ ବଢ଼ାଉଛି, ତୁର୍କୀ ଆସୁଛି, ପାକିସ୍ତାନ ମଧ୍ୟ ଲୁଚି ଛୁପିକି ବର୍ତ୍ତମାନ ଭିକ୍ଷା ମାଗିବା ପାଇଁ ଆସୁଛି। ବାଂଲାଦେଶ ସାଙ୍ଗରେ ଆମେ କାହିଁକି ପାରିବା ନାହିଁ? ଆମେ କାହିଁକି ବାଂଲାଦେଶକୁ ତା ଘରେ ପଶିକି ମାରିବା ନାହିଁ? କାହିଁକି ଆମେ ବାଂଲାଦେଶରେ ହେଉଥିବା, ପାକିସ୍ତାନ ଦ୍ୱାରା ତିଆରି ହେଉଥିବା ଆତଙ୍କବାଦ ଯେଉଁ ତାଙ୍କର ବସା ବାନ୍ଧିଲେଣି, ତାଙ୍କର ଯେଉଁଠି ଘାଟି ତିଆରି ହେଲାଣି, ସେ ଘାଟିକି ଆମେ ଧ୍ୱଂସ କରିବା ନାହିଁ? କାହିଁକି ଆମେ ଆମର ସାତଟି ରାଜ୍ୟକୁ ନେଇଯିବା ପାଇଁ ଧମକ ଦେଉଥିବା ଏନ୍ସିପି ପାର୍ଟି, ଯେଉଁଟାକି ଜମାତ ପାର୍ଟି, ଯିଏକି ଜିଆ ରହମାନ ଜିଆର ପାର୍ଟି, ଯିଏକି ପାକିସ୍ତାନ ବାଂଲାଦେଶ ତିଆରି ହେଲା ବେଳେ ପାକିସ୍ତାନ ସହ ଥିଲା, କିଛି ସ୍ୱାଧୀନତାର ମୂଲ୍ୟ ହିଁ ନଥିଲା, ତାଙ୍କ ସାମିଲ ହିଁ ନଥିଲେ, କିନ୍ତୁ ବର୍ତ୍ତମାନ ଆସି କହୁଛନ୍ତି ବାଂଲାଦେଶ ଆମର ଦେଶ। ଏବଂ ତାଙ୍କର ନିର୍ବାଚନ ଇସ୍ୟୁ ଅଛି ଏନ୍ସିପିର ଯେ ଆମେ ଯଦି ଜିତିକି ଆସିବୁ, ବାଂଲାଦେଶରେ ପ୍ରଧାନମନ୍ତ୍ରୀ ହବୁ, ତାହେଲେ ଭାରତବର୍ଷରୁ ସାତଟି ରାଜ୍ୟ ଜବରଦସ୍ତ ଆଣିବୁ ଏବଂ ଭାରତକୁ ଆମେ ଧ୍ୱଂସ କରିବୁ, ଭାରତକୁ ଆଣିକି ଆମେ ଗ୍ରେଟର ବାଂଲା କରିବୁ, ଚିକେନ ନେକୁ ଆମ ସାଙ୍ଗରେ ମିଶାଇବୁ, ଏସବୁ କଥା କୁହାଯାଉଛି। ଏବଂ ଆଉ ଗୋଟେ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ପ୍ରିୟ ଦର୍ଶକ ବନ୍ଧୁ। ଇଏ ହେଉଛି ସେଠି ବର୍ତ୍ତମାନ ଟାର୍ଗେଟ କରାଯାଉଛି ହିନ୍ଦୁ ଧର୍ମାନୁଷ୍ଠାନ ମାନଙ୍କୁ। ହିନ୍ଦୁମାନଙ୍କର ଧର୍ମାନୁଷ୍ଠାନକୁ ବେନ୍ କରିବାକୁ ବର୍ତ୍ତମାନ ଆଇନ ତିଆରି ହେଉଛି। ଇସ୍କନକୁ ସମୁଦାୟ ବାଂଲାଦେଶରୁ ମୂଳପୋଛ କରିଦେବା ପାଇଁ ସମସ୍ତ ପ୍ରସ୍ତୁତି ସରିଲାଣି। ଏ କଥା କ'ଣ ଭାରତ ସରକାର ଜାଣିନାହିଁ? ଭାରତ ସରକାର କାହିଁକି ଚୁପ୍ ରହିଛି? କେବେ ଭାରତ ସରକାର ଏ ହିନ୍ଦୁମାନଙ୍କ ପ୍ରତି ସଜାଗ ହେବେ? କେବେ ଭାରତର ଚରିତ୍ରରୁ, ଭାରତର ଚମ ଉପରୁ, ଭାରତର ମୁହଁ ଉପରୁ ଏ ଧର୍ମ ନିରପେକ୍ଷବାଦଟା ହଟିଯିବ ଏବଂ 54 ଇଞ୍ଚର ଚଉଡ଼ା ଛାତି ବାଂଲାଦେଶକୁ ଦେଖେଇବେ ପ୍ରଧାନମନ୍ତ୍ରୀ? ସେଇ ଦିନକୁ ସାରା ଭାରତବାସୀ ଏବଂ ସମଗ୍ର ହିନ୍ଦୁ ସମାଜ ଅପେକ୍ଷା କରିଛି। ଇସ୍ରାଏଲ ଭଳି ଦମଦାର ହୁଅନ୍ତୁ ପ୍ରଧାନମନ୍ତ୍ରୀ। କାଲି ତିଆରି ହେଇଥିବା ବାଂଲାଦେଶ 20 ବର୍ଷିଆ, 25 ବର୍ଷିଆ ଟୋକା ଦଳ, ଯେଉଁମାନଙ୍କର ଦୁଧ ଦାନ୍ତ ଭାଙ୍ଗି ନାହିଁ, ଉଠି ନାହିଁ, ସେମାନେ ନରେନ୍ଦ୍ର ମୋଦୀଙ୍କ ପତାକାକୁ ପୋଡ଼ିବେ, ନରେନ୍ଦ୍ର ମୋଦୀଙ୍କର ପୋଷ୍ଟରକୁ ପୋଡ଼ିବେ, ଭାରତର ସାମଗ୍ରୀକୁ ପୋଡ଼ିବେ ଏବଂ ଭାରତ ବିରୋଧୀ ନାରା ଦେବେ। ଏବଂ ଆଉ ଗୋଟେ କଥା ଆପଣମାନେ ଜାଣିଛନ୍ତି କି? 3 ଦିନ ତଳେ ବେ ଅଫ୍ ବେଙ୍ଗଲରେ ବାଂଲାଦେଶୀ କଟ୍ଟର ମୁସଲମାନ ମାନେ ପାଞ୍ଚ ଜଣ ହିନ୍ଦୁ ଭାରତୀୟଙ୍କୁ ହତ୍ୟା କରିଛନ୍ତି। ଏ କଥା ଭାରତ ସରକାର ଏ ପର୍ଯ୍ୟନ୍ତ ନିନ୍ଦା କରିନାହାନ୍ତି। ଏଇଟା କ'ଣ ସହନଶୀଳତା ଭିତରେ ଯିବ?
କାହିଁକି ପାଞ୍ଚ ଜଣଙ୍କୁ ହତ୍ୟା କରିଛନ୍ତି, ଏ କଥା କାହିଁକି ପ୍ରକଟ ହେଇନାହିଁ? ଏ ମଧ୍ୟ ବଡ଼ ପ୍ରଶ୍ନ। ଭାରତର ସରକାର କ'ଣ ପ୍ରସ୍ତୁତ ହେଉଛନ୍ତି କି ପରଶୁରାମ ହେବା ପାଇଁ? ଯଦି ହେଉଛନ୍ତି, କେବେ ହେବ? ପ୍ରିୟ ଦର୍ଶକ ବନ୍ଧୁ, ଆମେ ପାକିସ୍ତାନ କଥା ଏଠି କହିବୁ। ଏ ପର୍ଯ୍ୟନ୍ତ ଯେତେ ଯୁଦ୍ଧ ହେଇଛି, 1961, 1965, 1971, କାର୍ଗିଲ ଯୁଦ୍ଧ ଏବଂ ବର୍ତ୍ତମାନ ଅପରେସନ ସିନ୍ଦୁର, ପେହଲ, ଏ ସବୁରେ ପାକିସ୍ତାନରେ ବହି ପଢ଼ାଯାଉଛି ଯେ ଭାରତକୁ ଆମେ ବାରମ୍ବାର ପରାସ୍ତ କରୁଛୁ। ଏ ହେଉଛି ଜିହାଦର ଲକ୍ଷଣ। ଛୋଟ ପିଲାକୁ ପ୍ରଥମ ଶ୍ରେଣୀରୁ ଭାରତ ବିରୋଧୀ କରାଯାଉଛି। ସେ ପାକିସ୍ତାନ ଖାଇବାକୁ ପାଉନାହିଁ। ଏଠି 600 ଟଙ୍କା ଅଟା କିଲୋ ହେଲାଣି। ଏଠି ସୋରିଷ ତେଲ ଟିକେ ମିଳୁନାହିଁ, ପାଣି ଟିକେ କିଣିବାକୁ ମିଳୁନାହିଁ। ଏଠି ଆମ ଟଙ୍କା ମୂଲ୍ୟରେ ପାକିସ୍ତାନ ଟଙ୍କାର ମୂଲ୍ୟ 60 ଟଙ୍କା ଧରିଲାଣି। ଏଭଳିଆ ବିପର୍ଯ୍ୟୟ ସ୍ଥିତିରେ ସେଠି ପାକିସ୍ତାନ ଜିହାଦ ସୃଷ୍ଟି କରୁଛି। ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପ୍ରତି ଶ୍ରେଣୀ ପିଲାଙ୍କୁ ପଢ଼ାଯାଉଛି ଯେ ଭାରତ ଅପରେସନ ସିନ୍ଦୁରରେ ଆମଠୁ ହାରିଥିଲା। ତୁର୍କୀରୁ ଅଣାଯାଇଥିବା ଯୁଦ୍ଧାସ୍ତ୍ର, ଡ୍ରୋନ୍ ଭାରତ ଭିତରେ ଧ୍ୱଂସ କରିଥିଲା। ଭାରତ ପ୍ରକୃତ କଥା କ'ଣ? ତୁର୍କୀର ସମସ୍ତ ଯୁଦ୍ଧାସ୍ତ୍ରକୁ, ଡ୍ରୋନ୍କୁ ଭାରତ ସେନାବାହିନୀ ଧ୍ୱଂସ କରିଥିଲା। ଏ କଥା ଭାରତର ବାସିନ୍ଦାମାନେ ଖାଲି ମିଡ଼ିଆରୁ ଜାଣୁଛନ୍ତି। ସରକାର ଆକୁ ପାଠ୍ୟକ୍ରମ ପୁସ୍ତକରେ କାହିଁକି ରଖୁନାହାନ୍ତି? କାହିଁକି ପାକିସ୍ତାନ ବିରୁଦ୍ଧରେ ଆମ ଦେଶର ପିଲାମାନେ ଏବେଠୁ ଶିକ୍ଷା ନ ପାଇବେ, ଯେମିତି ପାକିସ୍ତାନ କରୁଛି? ଏସବୁ ଅସମାପ୍ତ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ସେତେବେଳେ ହିଁ ହେବ ଯେତେବେଳେ 56 ଇଞ୍ଚ ଛାତି ଥିବା କହୁଥିବା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଏହାର ଜବାବ ଦେବେ ଏବଂ ବାଂଲାଦେଶକୁ ସମୂଳ ଧ୍ୱଂସ କରିବେ, ବାଂଲାଦେଶକୁ ସମୁଚିତ ଶିକ୍ଷା ଦେବେ ଏବଂ ବାଂଲାଦେଶ ନେତୃତ୍ୱକୁ ଘୋଷାଡ଼ି ଘୋଷାଡ଼ି ବାଂଲାଦେଶରେ ହତ୍ୟା କରିବେ। ନମସ୍କାର।